ଗତକାଲି ଅପେକ୍ଷା ସୁଧାର ଆସିଛି, ହେଲେ ଏବେ ବି ରାଜଘାଟରେ ବିପଦ ସଂକେତ ଉପରେ ରହିଛି ବନ୍ୟା ପାଣି। ଆସନ୍ତାକାଲି ଭୋର ସମୟରେ ସତର୍କ ସଂକେତ ତଳକୁ ଆସିବ, କାରଣ ଗତକାଲି ସୁବର୍ଣ୍ଣରେଖା ବେସିନ୍ ଜାମସୋଲା ଘାଟରେ ବେଶୀ ବର୍ଷା ହୋଇନାହିଁ ବୋଲି କୁହାଯାଇଛି। ଆଖୁଆପଦାରେ ବୈତରଣୀ ବିପଦ ସଂକେତ ତଳେ ଅଛି। ମରାମତି କାମ ବର୍ଷା ଛାଡ଼ିବା ଦିନ ଆରମ୍ଭ ହେବ ବୋଲି ସୂଚନା ଦିଆଯାଇଛି। ବଂଶଧାରା, ନାଗାବଳୀ ଏବଂ କୋଲାବରରେ ସାମାନ୍ୟ ଅଧିକ ବର୍ଷା ହୋଇଛି। ଅନ୍ୟ କେଉଁ ବେସିନ୍ରେ ବର୍ଷା ହୋଇନାହିଁ। ହୀରାକୁଦରେ 4ଟି ଗେଟ୍ ବନ୍ଦ ହେବାରୁ 8ଟି ଗେଟ୍ ଦେଇ ବର୍ତ୍ତମାନ ସମୟରେ ବର୍ଷା ଜଳ ନିଷ୍କାସନ ହେଉଛି। ମୁଣ୍ଡଳିରେ 3 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତା ସହିତ ଆସନ୍ତାକାଲିଠାରୁ ସ୍ଥିତି ସ୍ୱାଭାବିକ ହେବ ବୋଲି ଯାହା ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି। ଯେଉଁ ଲଘୁଚାପ ଆସୁଛି ତାହାର ଗତିପଥ ବଦଳୁଥିବା କୁହାଯାଇଛି। ସଠିକ୍ ଖବର ଆସିଲେ ଅଧିକ ସୂଚନା ଦିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ବାଲେଶ୍ୱରରେ ବନ୍ୟା ଯୋଗୁଁ ବିଶେଷ କରି ବସ୍ତା, ଭୋଗରାଇ, ବାଲିଆପାଳ, ଜଳେଶ୍ୱର ଅଧିକ ପ୍ରଭାବିତ ହୋଇଛି। ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଏବଂ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ, ତିହିଡ଼ି, ଧାମନଗର ବ୍ଲକ ବି ପ୍ରଭାବିତ ହୋଇଥିବାର ସୂଚନା ରହିଛି। ଯାଜପୁରରେ କାଣୀ ନଦୀ ଘାଇ ଯୋଗୁଁ ସର୍ବାଧିକ ପ୍ରଭାବିତ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ।
ସୁବର୍ଣ୍ଣରେଖାରେ କୌଣସି ବର୍ଷା ବିଶେଷ ହେଇନାହିଁ ଗତକାଲି, ତେଣୁକରି ଏଇଟା ନିଶ୍ଚିତ ଭାବରେ ଶୁଭ ସଂକେତ। ଆମର ଜାମଶୋଳା ଘାଟରେ ମଧ୍ୟ ଯେଉଁ ଲେଭେଲ୍ ଅଛି, ଜଳସ୍ତର ଅଛି, ସେଇଟା ଧୀରେ ଧୀରେ ହ୍ରାସ ପାଉଛି ଏବଂ ସେଇଟା ବି ଗୋଟେ ଶୁଭ ସଂକେତ। ତ ଆମର ସୁବର୍ଣ୍ଣରେଖାରେ ଆଜି ସନ୍ଧ୍ୟା ସୁଦ୍ଧା ସ୍ଥିତିରେ ବହୁତ ସୁଧାର ଆସିବ। ହୀରାକୁଦରେ 12ଟା ଗେଟ୍ ଦେଇକରି ଚାଲିଥିଲା, ନଦୀ ଆମର ନଦୀରୁ ଜଳ ନିଷ୍କାସନ ହେଉଥିଲା। ବର୍ତ୍ତମାନ ଆମର ଇନଫ୍ଲୋଟା କମିଗଲାଣି, ଆମର 1,74,000 ହେଇଗଲାଣି। ତା ଫଳରେ ଆମେ ଗୋଟେ ଡିସିସନ୍ ନେଇଛୁ ଯେ 4ଟା ଗେଟ୍ ବନ୍ଦ କରିଦେବୁ। ତା ଫଳରେ 8ଟା ଗେଟ୍ରେ ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନ ହେବ। 8ଟା ଗେଟ୍ ରେ ହେଲା ମାନେ ଆମର ନିଶ୍ଚିତ ଭାବରେ ଡାଉନଷ୍ଟ୍ରିମ୍ରେ ମଧ୍ୟ ଜଳ ପ୍ରବାହ କମିଯିବ। ମୁଣ୍ଡଳିରେ 3 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ଯେଉଁଟାକି ଗୋଟେ ବହୁତ ନର୍ମାଲ ଏବଂ କିଛି ସେଥିରେ ଅସୁବିଧା ନାହିଁ। ତେଣୁ ମୋଟାମୋଟି ଭାବରେ ଦେଖିଲା ବେଳେ କାଲିଠାରୁ ଆଜିର ପରିସ୍ଥିତିରେ ବ୍ୟାପକ ସୁଧାର ଆସିଛି ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ଆସନ୍ତାକାଲି।
ସେହିପରି ସୁବର୍ଣ୍ଣରେଖାରେ ବନ୍ୟା ଆସିବା ଫଳରେ ଭୋଗରାଇ ବ୍ଲକର ନାଚିନ୍ଦା, ଡେଉଁର, ବାରବାଟିଆ ଗାଁରେ ଅଧିକ ପ୍ରଭାବିତ ହୋଇଛି। ତା ସହିତ ବାଲିଆପାଳର ବସ୍ତା ଏବଂ ଜଳେଶ୍ୱର ବ୍ଲକ ଏକାଧିକ ଗାଁରେ ପାଣି ପଶିଛି। ବାଲିଆପାଳ ବ୍ଲକର ଅସ୍ଥି, ବାଲିଆପାଳର ବିଷ୍ଣୁପୁର, ମଧୁପୁରା, ଜାମକୁଣ୍ଡା ପ୍ରଭୃତି ପଞ୍ଚାୟତର 30ରୁ ଅଧିକ ଗାଁ ପାଣି ଘେରରେ ରହିଥିବାର ସୂଚନା ରହିଛି। ବସ୍ତା ବ୍ଲକ ନାବୁରା, ସିଙ୍ଗଲା, ପୁଟୁରା ଏବଂ କାଦରିଆ, ରଘୁନାଥପୁର, ଚୋରମାରା ପଞ୍ଚାୟତର ଅନେକ ଗାଁରେ ପାଣି ପଶିଛି। ଜଳେଶ୍ୱର ବ୍ଲକର ପାଇକସିଦା, ବାଇଗଣବାଡ଼ିଆ, ପଶ୍ଚିମବାଡ଼, ଝାରପିପଳ, କୋଟସାହି ପ୍ରଭୃତି ପଞ୍ଚାୟତ ପ୍ରଭାବିତ ହୋଇଛି। ତା ସହିତ ବାଲିଆପାଳ ବ୍ଲକରେ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସହାୟତା ପାଇଁ ଓଡ୍ରାଫର 2ଟି ଟିମ୍, ଅଗ୍ନିଶମ ବାହିନୀର 2ଟି ଟିମ୍ ଏବଂ ଏସ୍ଆର୍ସି ପକ୍ଷରୁ 10ଟି ମୋଟର ଚାଳିତ ଡଙ୍ଗା ନିୟୋଜିତ କରାଯାଇଛି। ଲୋକଙ୍କ ପାଇଁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ତଳିଆ ଅଞ୍ଚଳର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଯାହା ସୂଚନା ରହିଛି। ବିଶେଷ କରି ଭୋଗରାଇ ଏବଂ ବାଲିଆପାଳ, ବସ୍ତା, ଜଳେଶ୍ୱର ଅଧିକ ପ୍ରଭାବିତ ହୋଇଛି। ଭୋଗରାଇର ପାଖାପାଖି କୁହାଯାଉଛି 16ରୁ 12ରୁ 13ଟି ପଞ୍ଚାୟତରେ ପାଣି ପଶିଛି। ନାଚିନ୍ଦା କଥା କୁହନ୍ତୁ, ତା ସହିତ ବାରବାଟିଆ ରହିଛି, ଚିରକୁଲା ରହିଛି, ଉଲୁଡ଼ା ରହିଛି, ସେସବୁ ସ୍ଥାନରେ ମଧ୍ୟ ପାଣି ପଶିଛି। ତା ସହିତ ବାଲିଆପାଳର ମଧ୍ୟ ଅସ୍ଥି କଥା କୁହନ୍ତୁ, ବିଷ୍ଣୁପୁର କଥା କୁହନ୍ତୁ, ଜାମକୁଣ୍ଡା କଥା କୁହନ୍ତୁ, ଏସବୁ ସ୍ଥାନରେ ଗାଁରେ ପାଣି ପଶିବା ଫଳରେ ଲୋକଙ୍କର ଜୀବନଯାପନ ସାଧାରଣ ଭାବେ ପ୍ରଭାବିତ ହୋଇଛି।
ବନ୍ୟା ଜଳ ଭିତରେ ସର୍ଚ୍ଚ ଅପରେସନ୍ କରୁଛି ଅଗ୍ନିଶମ ବିଭାଗ। ଅଗ୍ନିଶମ କର୍ମଚାରୀମାନେ ଲଗାତାର ଭାବରେ ବିଭିନ୍ନ ଅଞ୍ଚଳରେ, ବିଶେଷ କରି ଯେଉଁ ସବୁ ଗାଁ ଗୁଡ଼ିକ ପାଣି ଘର ଅଛି, ସେସବୁ ଗାଁ ଗୁଡ଼ିକରେ ସର୍ଚ୍ଚ ଅପରେସନ୍ କରୁଛି। ବିଶେଷ କରି ଯଦି କୌଣସି ସ୍ଥାନରେ କେହି ଅଟକି ଯାଇଛନ୍ତି କିମ୍ବା ଯଦି କୌଣସି ସ୍ଥାନରେ କାହାର ଆବଶ୍ୟକ ରହୁଛି, ସେ ସ୍ଥାନରେ ଅଗ୍ନିଶମର ବିଭାଗର ବୋଟ୍ ପହଞ୍ଚି ସେ ଲୋକମାନଙ୍କୁ ଉଦ୍ଧାର କରାଯାଉଛି ଏବଂ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଯାଉଛି। ବିଶେଷ କରି ଏ ପୁରା ଚିତ୍ର ଦେଖେଇବା ଯେ ଆମେ ଅଛୁ ଭୋଗରାଇ ବ୍ଲକର ଖୋଳାବାଡ଼ିଆ ଗାଁରେ। ବିଶେଷ କରି ଏଠି କିଭଳି ଭାବରେ ଲୋକମାନଙ୍କର ସେବା କରୁଛି ଅଗ୍ନିଶମ ବିଭାଗ, ତାହାର ଆମେ ଚିତ୍ର ଦେଖାଉଛୁ। ଗୋଟିଏ ପଟେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଲଗାତାର ଭାବରେ ବିଭିନ୍ନ ଅଞ୍ଚଳରେ ବୁଲାବୁଲି କରୁଛନ୍ତି, ସର୍ଚ୍ଚ ଅପରେସନ୍ କରୁଛନ୍ତି। ଯଦି କାହାର ଆବଶ୍ୟକ ପଡ଼େ ପରବର୍ତ୍ତୀ ମୁହୂର୍ତ୍ତରେ ସେଠି ସହଯୋଗ କରୁଛନ୍ତି। ପୁରା ପ୍ରସଙ୍ଗ ନେଇ ଆମେ ଆଲୋଚନା କରିବା। ସାର୍, ଆମେ ଦେଖୁଛୁ ଯେ ଲଗାତାର ଭାବରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସର୍ଚ୍ଚ ଅପରେସନ୍ କରୁଛନ୍ତି। ବିଶେଷ କରି କେଉଁ କେଉଁ ଅଞ୍ଚଳରେ ସର୍ଚ୍ଚ ଅପରେସନ୍ ଚାଲିଛି ଏବଂ କ'ଣ ସବୁ ସେବା ଯୋଗାଯାଉଛି?
ଇଏ ଆମର ଯେଉଁ କଳାବାଡ଼ିଆ, ଉଲଣ୍ଡା, ଆଉ କ'ଣ କୋହ୍ଲା, ଆଉ ଯେଉଁ ଇଏ ପନ୍ତେଇ ଆଉ ଏଇ ଏରିଆ ଭିତରେ ଯେଉଁ ଲୋକ ସବୁ ବାହାରେ କାମ କରୁଥିଲେ, ବନ୍ୟା ବାବଦରେ ସେତେ ଅଜ୍ଞତା ଥିଲେ, ଯାହାଫଳରେ କି ବର୍ତ୍ତମାନ ଆସିଛନ୍ତି। ରାସ୍ତା ପାଖରୁ ତାଙ୍କ ଘରକୁ ଯିବା ପାଇଁ ମାନେ ସେଭଳି ସୁବିଧା ନଥିବାରୁ ଆମ ଫାୟାର ସର୍ଭିସ୍ ତରଫରୁ ସେଭଳି ଜାଗାକୁ ସେ ଲୋକଙ୍କୁ ପହଞ୍ଚେଇ ଦିଆହେଉଛି ତାଙ୍କ ଘର ପାଖକୁ। ଆଉ
ଆଚ୍ଛା, କେତେ ଚ୍ୟାଲେଞ୍ଜ ରହୁଛି?
ଚ୍ୟାଲେଞ୍ଜ ତ ରହୁଛି, ତଥାପି ବର୍ତ୍ତମାନ ଚ୍ୟାଲେଞ୍ଜ ଟିକେ କମ୍ ରହିଛି। ଗତକାଲି ଯେଉଁ ପରିସ୍ଥିତି ଥିଲା ଟିକେ ସାଂଘାତିକ ଥିଲା। ଆଉ
ଆଚ୍ଛା, ଆଉ କିଛି ପ୍ରତିକ୍ରିୟା ନେବା। ଆପଣ ଯେତେବେଳେ ବୋଟ୍ ଚଲାଉଛନ୍ତି ସେ ସମୟରେ ନିହାତି ଭାବରେ ମନରେ ଟିକେ ଭୟ ରହୁଥିବ, କେତେ କେଉଁଠି କେତେ ପାଣି ରହିଛି, କେଉଁଠି ପାଣି କମ୍ ରହିଛି, ତାକୁ କେମିତି ଆପଣ ମେଜର କରୁଛନ୍ତି?
ବୋଟ୍ ତ ଚଲେଇବାର କିଛି ଅସୁବିଧା ନାହିଁ, ପାଣି ସହିତ ପାଣି ହେଲେ କାପାସିଟି ହେଲେ ବୋଟ୍ ତ ଚାଲିବ। ଆମର ମେନ୍ ଚ୍ୟାଲେଞ୍ଜ ହେଲା ଲୋକମାନଙ୍କୁ ଉଦ୍ଧାର କରିବା। ପଶୁପକ୍ଷୀମାନେ ରହିଯାଇଛନ୍ତି ଜଳଘର ଭିତରେ, ଲୋକମାନେ ରହିଯାଇଛନ୍ତି, କିଛି ବୃଦ୍ଧା ବୃଦ୍ଧି ରହିଯାଇଛନ୍ତି, ତାଙ୍କୁ ସବୁ ସ୍ଥାନାନ୍ତରିତ କରାହେଉଛି। ଲୋକାଲି ସ୍କୁଲ କିମ୍ବା ମେଡ଼ିକାଲ ଯିଏ ଯେଉଁଠିକି ଚାହୁଁଛନ୍ତି ତାଙ୍କୁ ନିଆଯାଉଛି। ଖାଦ୍ୟ ଯାହା ସିଏ ସଂଗ୍ରହ କରି ରଖିଛନ୍ତି ତାଙ୍କୁ ସବୁ ଏଇ ବୋଟ୍ ମାଧ୍ୟମରେ ଆମେ ତାଙ୍କ ଘରେ ପାଣି ପଶିଯାଏ ଯେହେତୁ ତାଙ୍କୁ ନେଇକି ଆମେ ଅନ୍ୟ ଜାଗାକୁ ନେଇ ସ୍ଥାନାନ୍ତର କରୁଛୁ, ଯେଉଁ ସୁରକ୍ଷିତ ଜାଗାରେ ରଖୁଛୁ। ଆଉ
ଆଚ୍ଛା, ଆମ ସହିତ କିଛି ସ୍ଥାନୀୟ ଯୁବକ ଅଛନ୍ତି। ଆମେ ଦେଖୁଛୁ ଏ ଯେଉଁ ଆମେ ଯେଉଁ ସ୍ଥାନରେ ଯିବା ଆସିବା କରୁଛେ, ଇଏ କୌଣସି ନଦୀ ନା ଇଏ ବିଲ?
ନାଇଁ ଆଜ୍ଞା, ଇଏ ବିଲ, ଚାଷ ବିଲ ଗୁଡ଼ାକ ବହୁତ କ୍ଷୟକ୍ଷତି ହେଇଛି। ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଘରୁ ବାହାରି ପାରୁନାହାନ୍ତି, ଗାଈ ଗୋରୁ ପଶୁପକ୍ଷୀ ବହୁତ ହଇରାଣ ହେଉଛନ୍ତି। କିଛି ବି ସହାୟତା ମିଳିନାହିଁ ଏତେ ପର୍ଯ୍ୟନ୍ତ।
ଆଚ୍ଛା, କେତେ ଏଠି ଗାଁ ଏଭଳି ଭାବରେ କ୍ଷୟକ୍ଷତି ହେଉଛି?
5-6ଟି ଗାଁ ଏପଟେ ଆମର କ୍ଷୟକ୍ଷତି ହେଇଛି।
କେତେ ଲୋକ ପାଖରେ ରୁହନ୍ତି ଏଠି?
ଗୋଟେ ଗାଁରେ ପ୍ରାୟତଃ 300 350 ଘର ରହୁଛି, ତ ସେଇଭଳିଆ ହିସାବରେ ଗାଁ।
ଆଚ୍ଛା ଭାଇନା, ଗାଁ ଭିତର ଚିତ୍ର କେମିତି ରହିଛି?
ଗାଁ ଭିତରେ ତ ଚାରିଆଡ଼େ ବନ୍ୟା ଜଳ ବୁଡ଼ିକି ରହିଛି, ଲୋକ ବାହାରିବାରେ ବହୁତ ଅସୁବିଧା ହେଉଛି। ଆଉ ଯେଉଁ ଆମର ଯେଉଁ ଟିମ୍ ଗୁଡ଼ା ଆସୁଛନ୍ତି ଲୋକଙ୍କୁ ବି ସାହାଯ୍ୟ କରୁଛନ୍ତି ଯିବା ଆସିବାରେ। ତ ବାକି ବହୁତ ଦିନ ହେଲାଣି ପାଣି ଘେରାରେ ଲୋକ ରହୁଛନ୍ତି, 3-4 ଦିନ ହେଲାଣି ଲୋକ ପାଣି ଘେରାରେ ରହୁଛନ୍ତି, ଲୋକଙ୍କର ବହୁତ ଅସୁବିଧା ତ ହେଉଛି।
ହଁ, ନିଶ୍ଚିତ ଭାବରେ ଆମେ ପୁରା ଭିଜୁଆଲ ଦେଖାଉଛେ। ବିଶେଷ କରି ଏ ଯେଉଁ ଆମେ ଅଗ୍ନିଶମ ବିଭାଗର ବୋଟ୍ରେ ଯାଉଛେ, ଇଏ କୌଣସି ଯଦି କହିବା କୌଣସି ସମୁଦ୍ର କିମ୍ବା ନଦୀର ଚିତ୍ର ନୁହଁ, ଇଏ ହେଉଛି ଗାଁର ଚିତ୍ର। ଗାଁ ଭିତରେ ଏଠି ପାଣିର ଲହଡ଼ି ଭାଙ୍ଗୁଛି, ଯାହାଫଳରେ ଏଠି ବୋଟ୍ ଚାଲୁଛି। ଯଦି କୌଣସି ସମୟରେ ଆବଶ୍ୟକ ପଡ଼େ, କୌଣସି ଲୋକଙ୍କର ଆବଶ୍ୟକ ପଡ଼େ ବୋଟ୍ର, ପରବର୍ତ୍ତୀ ମୁହୂର୍ତ୍ତରେ ଅଗ୍ନିଶମ ବିଭାଗ ସେମାନଙ୍କୁ ସହଯୋଗ କରୁଛି। ଏବଂ ଯଦି କହିବା ଯେ କେବଳ ଗୋଟିଏ ସ୍ଥାନ ନୁହଁ, ଆମେ ଦେଖୁଛୁ ରାଜ୍ୟର ବିଭିନ୍ନ ସ୍ଥାନରେ, ବିଶେଷ କରି ଯେଉଁ ସବୁ ସ୍ଥାନମାନଙ୍କରେ ବନ୍ୟା ଜଳ ପଶିଛି କିମ୍ବା ଯେଉଁ ଗାଁ ଗୁଡ଼ିକ କ୍ଷୟକ୍ଷତି ହୋଇଛି, ଲୋକମାନଙ୍କୁ ଉଦ୍ଧାର କରିବା କାମରେ ଅଗ୍ନିଶମ ବିଭାଗ ବିଶେଷ କରି କାମ କରୁଛି। ଏବଂ ଯଦି କହିବା ଯେ କିଭଳି ଭାବରେ ସୁରକ୍ଷିତ ଭାବେ ଲୋକମାନେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ, ନିଜ ଘରେ ପହଞ୍ଚିବେ, ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଆରମ୍ଭ ହୋଇଛି ଆମ ଶାସନ ବ୍ୟବସ୍ଥା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକସେବା ଭବନରୁ ଆମ ଶାସନ ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଛି। ଆମ ଶାସନ ଜରିଆରେ ଲୋକଙ୍କ ମତାମତ ନେବେ ସରକାର। ମୋବାଇଲ ଆପ୍ ଜରିଆରେ ନିଆଯିବ ଲୋକଙ୍କ ମତାମତ। ନାଗରିକ ଏବଂ ସରକାରଙ୍କ ମଧ୍ୟରେ ସିଧାସଳଖ ସ୍ଥାପନ ହେବ ସମ୍ପର୍କ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ଶାସନ ଜରିଆରେ ସ୍ୱଚ୍ଛତା ଏବଂ ପାରଦର୍ଶିତାରେ ଉନ୍ନତି ଆସିବ। ସରକାର ଏବଂ ଲୋକଙ୍କ ଭିତରେ ଦୂରତା କମିଯିବ। ଜଣଙ୍କ ବିକାଶ ପ୍ରତି ଗୁରୁତ୍ୱ ନ ନେଇ ଗଣର ବିକାଶ ପ୍ରତି ଗୁରୁତ୍ୱ ଦେଉଛନ୍ତି ସରକାର। 14 ମାସ ଭିତରେ ସରକାର ଦେଇଥିବା ପ୍ରତିଶ୍ରୁତି ମଧ୍ୟରୁ ଅଧାରୁ ଅଧିକ କାର୍ଯ୍ୟକାରୀ କରାଯାଇଛି। ଲୋକଙ୍କ ପ୍ରତିଶ୍ରୁତି ପାଳନ କରିଛନ୍ତି ସରକାର। ଦିଲ୍ଲୀରେ ମୋଦି ସରକାର ଟଙ୍କାଟିଏ ପଠାଇଲେ ବି ସମ୍ପୂର୍ଣ୍ଣ ପଇସା ପାଉଛନ୍ତି ହିତାଧିକାରୀ। କୌଣସି ପଇସାରେ ବାଟମାରଣା ହେଉନାହିଁ। ଡିବିଟି ଯୋଗୁଁ ଏହି ପରିବର୍ତ୍ତନ ଆସିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଏବଂ ମୂଲ୍ୟବାନ ପରାମର୍ଶ ଗୁଡ଼ିକୁ ଆମ ଶାସନ କେବଳ ଏକ ବୈଷୟିକ ପ୍ରଗତି ନୁହେଁ,
କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯୋଜନାର 100% ସଫଳତା ପାଉଛନ୍ତି ସରକାରଙ୍କ ସହିତ ଲୋକମାନେ। ଡିଜିଟାଲ ଇଣ୍ଡିଆ ଯୋଗୁଁ ଏହା ସମ୍ଭବ ହୋଇପାରିଛି ଏବଂ ବସ୍ ନ ହୋଇ ସାଧାରଣ ନେତାର ଭୂମିକା ତୁଲାଇବା ଆବଶ୍ୟକ।
ବିକାଶ ପ୍ରତି ସଦାସର୍ବଦା ଗୁରୁତ୍ୱ ଦେଇ ଆସିଛନ୍ତି।
ମୁଖ୍ୟମନ୍ତ୍ରୀ ନୁହେଁ, ମୁଖ୍ୟ ସେବକ ଭାବରେ କାର୍ଯ୍ୟ କରୁଛି। ଲୋକଙ୍କ ପାଖରେ କିପରି ସେବା ପହଞ୍ଚିବ ତା ଉପରେ ସରକାର ଲକ୍ଷ୍ୟ ରଖିଛନ୍ତି।
ଆପଣ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ
ସରକାରଙ୍କ ସବୁ ଯୋଜନା ନାଗରିକ କୈନ୍ଦ୍ରିକ, ତେଣୁ ଲୋକଙ୍କ ମତାମତ ହିଁ ସୁଶାସନର ପ୍ରତିଫଳନ ବୋଲି ସେ କହିଛନ୍ତି।
ଆମ ଶାସନ ଏ ହେଲା, ସେଥିରେ ପ୍ରଥମ ପର୍ଯ୍ୟାୟରେ 8ଟି ବିଭାଗର 13ଟି ସେବା ଆମ ଶାସନ ଏ ବ୍ୟବସ୍ଥା ଅଧୀନକୁ ଆମେ ଆଣିକି ଆଜି ତାର ଶୁଭାରମ୍ଭ କରୁଛୁ ବା ଆଜିଠାରୁ ତାକୁ ଇମ୍ପ୍ଲିମେଣ୍ଟେସନ ଆମେ କରିବା ପାଇଁ ଯାଉଛୁ। ସେ ବିଭାଗ ଗୁଡ଼ିକ ହେଲା ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ଅନ୍ତର୍ଦୟ ଗୃହ ଯୋଜନା, ଯେଉଁଟାକି ଏଠି ମୁଁ ଟିକେ ପୂର୍ବରୁ ଯିଏ ଅନ୍ତର୍ଦୟ ଗୃହ ଯୋଜନାରେ ଅନ୍ତର୍ଭୁକ୍ତ ଆମ ହିତାଧିକାରୀଙ୍କ ସହିତ କଥା ହେଉଥିଲି। ଠିକ୍ ସେହିଭଳି ଭାବରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମଧୁବାବୁ ପେନ୍ସନ୍ ଯୋଜନା, ମହିଳା ଓ ଶିଶୁ ବିକାଶ ବିଭାଗର ସୁଭଦ୍ରା ଯୋଜନା, ଅନୁସୂଚିତ ଜନଜାତି ଓ ଜାତି ବିଭାଗର ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଶ୍ରୀ ଅନ୍ନ ଓ ସିଏମ୍ କିଷାନ ଯୋଜନା, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଧାନ ସଂଗ୍ରହ କାର୍ଯ୍ୟକ୍ରମ ଯେଉଁଟା ପ୍ୟାଡି ପ୍ରୋକ୍ୟୁରମେଣ୍ଟ କହନ୍ତି, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ଇନ୍ ପେସେଣ୍ଟ ଆଉଟ୍ ପେସେଣ୍ଟ ସେବା,